କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତ ସ୍ଥିତ ବାସନ୍ତୀ ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ଅମୃତ ମହୋତ୍ସବ ପ୍ରଧାନ ଶିକ୍ଷକ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତରାୟ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ନରହରି ସାହୁ, ବସନ୍ତ କୁମାର ସିଂ, ସ୍ମୃତିଲିପ୍ସା ସାହୁ, ଟ୍ୱିଙ୍କିଲ ସେନ, କିରଣବାଳା ସ୍ୱାଇଁ, ମାନସ ମଲ୍ଲିକ, ଅଜୟ ସେନାପତି ପ୍ରମୁଖ ଯୋଗଦେଇ ଅମୃତ ମହୋତ୍ସବ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏଥିରେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବକ୍ତୃତା, ସଙ୍ଗୀତ, କୁଇଜ୍ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଦେବେନ୍ଦ୍ର ବଳଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରବିନାରାୟଣ ସାହୁ, ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏଥିରେ ପିଲାମାନେ ବିଭିନ୍ନ ଡିବେଟ୍, କୁଇଜ୍, ସଙ୍ଗ ଏବଂ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ଏହାକୁ ଉତ୍ସାହ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସବୁ ପାଳନ କରିଛୁ।